ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ଗତକାଲି ସୁଧାଂଶୁ ଆଟ୍ ଏଇଟ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଚ୍ୟାନେଲର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ସ୍ଥାନ ଦେଇ ପ୍ରସାରଣ କରିଥିଲେ। ଏହାପରେ ରାତିରେ ଅନୁଗୁଳ ଜିଲ୍ଲା ବଇଣ୍ଡାର ଅବକାରୀ ଅଧିକାରୀ ରବୀନ୍ଦ୍ର ପ୍ରଧାନଙ୍କୁ ଅନୁଗୁଳ ଜିଲ୍ଲାପାଳ ବଦଳି କରିଛନ୍ତି। କାହିଁକିନା ଅବକାରୀ ବାବୁ ଏମିତି ଅଜବ ଅଫର ଦେଇଥିଲେ, ଯାହାକି ସେ ଅଫର ଥିଲା ଗୋଟେ ରାତି ପାଇଁ ରହିବାକୁ ଅଭିଯୁକ୍ତର ସ୍ତ୍ରୀକୁ। ଆଉ ଅନ୍ୟ ଖବରଟି ପ୍ରସାରଣ କରିଥିଲୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପାଲଟପୁର ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ସ୍ୱାମୀ ସରକାର ବିରୁଦ୍ଧରେ ପୁଳା ପୁଳା ଅଭିଯୋଗ। ପରେ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ସାମ୍ବାଦିକ ସମ୍ମିଳନୀ କରି ଫୋକସ୍ ପ୍ଲସ୍ ଚ୍ୟାନେଲ ନାଁରେ ଅଭିଯୋଗ ଆଣିଛନ୍ତି। ଯଦି ଆପଣଙ୍କର ଅଭିଯୋଗ ଅଛି, ତାହେଲେ ଆମ ପ୍ରତିନିଧିଙ୍କୁ କାହିଁକି ଡାକିଲେନି ସାମ୍ବାଦିକ ସମ୍ମିଳନୀକୁ? ଫୋକସ୍ ପ୍ଲସ୍କୁ ଏତେ ଭୟ କାହିଁକି? ଯଦି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକୁଛନ୍ତି, ତାହେଲେ ଫୋକସ୍ ପ୍ଲସ୍ର ସାମ୍ବାଦିକ ବନ୍ଧୁଙ୍କୁ ଡାକିବାର କ'ଣ ଭୁଲ ଥିଲା? ଯଦି ଆମେ ଗୁଜବ ଖବର ପ୍ରସାରଣ କରିଥିଲୁ, ତାହେଲେ ଫୋକସ୍ ପ୍ଲସ୍ର ସାମ୍ବାଦିକକୁ ଡାକିଲେ ଏଇଥିପାଇଁ ତ ଖବର ସତ୍ୟାସତ୍ୟ ନେଇ ଆମେ ତଥ୍ୟ ଭିତ୍ତିକ ଖବର ପ୍ରସାରଣ କରୁଛୁ ବା ଆଗାମୀ ଦିନରେ ତଥ୍ୟ ଭିତ୍ତିକ ଖବର ପ୍ରସାରଣ କରିବୁ। ଆଉ ଶୁଣନ୍ତୁ ସରପଞ୍ଚ ମ୍ୟାଡ଼ାମ କ'ଣ କହୁଛନ୍ତି ଆଉ ଅଭିଯୋଗ କରିଥିବା ହିତାଧିକାରୀ ସେ ମଧ୍ୟ କ'ଣ କହୁଛନ୍ତି।
ତା ସହିତ ସେ ସ୍ତ୍ରୀ ଲୋକ କହିଛି ଯେ କି ସାର୍ ଆସିକି ରାତି ଅଧରେ ଭତ୍ତା ଦେଇ ଯାଇଛନ୍ତି ବୋଲି।
କୋଉ ସ୍ତ୍ରୀ ଲୋକ? ଯୋଉ ସ୍ତ୍ରୀ ଲୋକ ଭତ୍ତା ପାଇନଥିଲା?
ଯୋଉ ସ୍ତ୍ରୀ ଲୋକ ଆମର ଉର୍ମିଳା ମଲ୍ଲିକ ଯୋଉ।
ଭତ୍ତା ପାଇନଥିଲା
ପାଇନଥିଲା ଆଜ୍ଞା। ସାର୍ ତ ଯାଇନାହାନ୍ତି। ମୁଁ ସେଇ ଅଭିଯୋଗ କରିଛି କି ଏହାର ସତ୍ୟାସତ୍ୟ ବାହାର କରନ୍ତୁ।
ଅଗଷ୍ଟ ମାସରୁ ଭତ୍ତା ପଇସା ପାଇନଥିଲି ଜାଣିଲ। ଦୌଡ଼ି ଦୌଡ଼ିକିନି ଶ୍ୱଶୁରର ଆମର ଛୁଆ ଦୌଡ଼ୁଥିଲେ ବି ମୁଁ ଯାଇଥିଲି। ଯେତିକି ଥର ସେ ଅଫିସ ଗନି, ବିପିନ ସାର୍ କୁହାହେଲା ଆଜି ଦମୁ କାଲି ଦମୁ ଏଇଭଳିଆ। ତାପରେ ଗାଁକୁ ଆସିଥିଲେ ମିଡ଼ିଆ ବାଲା, ଶୁଣା ପାଇନୁ। ଶୁଣା ପାଇଁ ମିଡ଼ିଆକୁ ଡାକିକିନି ଭିଡ଼ିଓ କଲା ଭିତରେ ତାପରେ ବିପିନ ସାର୍ କୈଳାସ ଆସିକିନି ସନ୍ଧ୍ୟାରେ କହିଗଲେ, ମୁଁ ତ ନଥିଲି, କହିଗଲେ ଶ୍ୱଶୁରକୁ, କହିଲେ ଆଜି ପଇସା ତମେ ପାଇଯିବ, ଆଉ କିଛି ଆଲୋଚନା କରନା।
ସାର୍ ତ ଯାଇନାହାନ୍ତି।
ବିପିନ ସାର୍ କୈଳାସ ଆସିକିନି ସନ୍ଧ୍ୟାରେ କହିଗଲେ, ମୁଁ ତ ନଥିଲି, କହିଗଲେ ଶ୍ୱଶୁରକୁ, କହିଲେ ଆଜି ପଇସା ତମେ ପାଇଯିବ, ଆଉ କିଛି ଆଲୋଚନା କରନା।
ତାହେଲେ ସେ ଯୋଉ ଭତ୍ତା ଯୋଉ ପାଇନଥିଲେ ଏବଂ ସେଟା କେତେ ଦିନ ବ୍ୟବଧାନରେ ସେ ପାଇଲେ ଏବଂ କିଏ ଦେଲା ସେ ଲୋକଙ୍କୁ, ସେ ଭତ୍ତା ନେଇ କିଏ ଦେଲା ଏବଂ କେତେ ଦିନ ବ୍ୟବଧାନରେ ପାଇଲେ?
4 ମାସ ପରେ ପାଇଲେ, କିନ୍ତୁ ପଛରେ ଜାଣିଲି ଯେ କି ଆମର ଜିଆରଏସ୍
4 ମାସ ପରେ ପାଇଲେ। ମୁଁ ଶୁଣନ୍ତୁ, ମୁଁ 4 ମାସ ପରେ ପାଇଲେ, କିଏ ନେଇକି ଦେଲା ତାଙ୍କୁ ଭତ୍ତା?
ଜିଆରଏସ୍ ଦେଲା, ଆମର ଯୋଉ ଭର୍ତ୍ତା ଥିଲେ।
ଜିଆରଏସ୍ ଦେଇଛନ୍ତି, ଆପଣ ଯାଇନାହାନ୍ତି। ଏ କଥା ଆପଣ ସେ ବିନା ଦୋଷରେ ଅଭିଯୋଗଟା ଆଣିଛନ୍ତି।
ନା। ଅଭିଯୋଗ।
ଆପଣଙ୍କର ଅଭିଯୋଗ ହେଲା ଆମେ ଯାଇନୁ କି ସେ କିନ୍ତୁ ସେ ଅଭିଯୋଗଟା ଦେଇଛନ୍ତି, ଏତେ କଥା ଆଉ।
ମୁଁ ବି ମାନେ ଚାହୁଁଛି ଯେ କହୁଛି ଯେ କି ସେ ଫୋକସ୍ ଚ୍ୟାନେଲର ଭାଇଙ୍କି ଯେ କି ତାଙ୍କୁ ଅଧିକାର ଦେଲା କି ମୋ ସ୍ୱାମୀଙ୍କର ଫଟୋ ଛାଡ଼ିବା ପାଇଁ? ମୋ ସ୍ୱାମୀ ଜଣେ ଶିକ୍ଷାବିତ୍।
ବିପିନ ରାୟ ହେଉଛନ୍ତି ଜଣେ ଶିକ୍ଷକ, ହେଲେ ପଞ୍ଚାୟତରେ ବସିଛନ୍ତି ଏ ବାବୁ ଜଣଙ୍କ କିଏ? ଆଉ ଥରେ ଭଲ କରି ଦେଖନ୍ତୁ, ଏ ବାବୁ ଜଣକ ହେଉଛନ୍ତି ବିପିନ ରାୟ। ପ୍ରତ୍ୟକ୍ଷ ଭାବରେ ଅଛନ୍ତି ପଞ୍ଚାୟତ କାର୍ଯ୍ୟକ୍ରମରେ ବା ପଞ୍ଚାୟତର ସବୁ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହୁଛନ୍ତି ଏ ବାବୁ ଜଣକ। ଏଠି ଆପଣମାନେ ଶୁଣୁଥିଲେ ସରପଞ୍ଚ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଆଉ ଅଭିଯୋଗ କରିଥିବା ଅଭିଯୋଗକାରୀଙ୍କ ପ୍ରତିକ୍ରିୟା। ଏଠି ଆପଣମାନେ ବିଚାର କରନ୍ତୁ କିଏ ସତ କହୁଛି। ଯଦି ଏ ଖବର ଆମେ ପ୍ରସାରଣ କଲୁ ଓ ସାଧାରଣ ଗରିବଙ୍କ ଲୋକଙ୍କ ସ୍ୱର ହେଲୁ, ତେବେ ଆମ ପ୍ରତିନିଧିଙ୍କୁ ଧମକ ମିଳୁଛି। ଯଦି ରାତି ଅଧରେ ସରପଞ୍ଚଙ୍କ ସ୍ୱାମୀ ଭତ୍ତା ଦେବା ପାଇଁ ଯାଇନଥିଲେ, ତାହେଲେ ଅଭିଯୋଗକାରୀ କେମିତି କହୁଛନ୍ତି ତାଙ୍କ ନାଁ ବା ଯେଉଁ ବିପିନ ସାର୍ଙ୍କ ନାଁ ଉଠାଇଛନ୍ତି ଅଭିଯୋଗକାରୀ, କେମିତି ତାଙ୍କ ନାଁ ଉଠାଉଛନ୍ତି? ଯଦି ବିପିନ ସାର୍ ରାତି ଅଧରେ ଯାଇ ଭତ୍ତା ଟଙ୍କା ଦେଇନଥିଲେ, ତାହେଲେ ଅଭିଯୋଗକାରୀ କାହିଁକି ତାଙ୍କ ନାଁ ଉଠାଉଛନ୍ତି? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଫୋକସ୍ ପ୍ଲସ୍ ସବୁବେଳେ ଜନତାଙ୍କ ସହ ଅଛି, ଆଗାମୀ ଦିନରେ ରହିବ। ସାଧାରଣ ଗରିବ ଲୋକଙ୍କ ହକ୍ ପାଇଁ ଏ ଲଢ଼େଇ ଆମର ଜାରି ରହିବ। ଚାପ ଦେଇ ଫୋକସ୍ର ସ୍ୱରକୁ ଚାପିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଫୋକସ୍ ପ୍ଲସ୍ ଜନତାର ଖବର ପ୍ରସାରଣ କରିବାରେ ପଛ ଘୁଞ୍ଚା ଦେବ ନାହିଁ। ଆଉ ପ୍ରତିଟି ଜନସାଧାରଣଙ୍କ ସହ ଫୋକସ୍ର ସ୍ୱର ଅଛି ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଫୋକସ୍ର ଟିମ୍ ପ୍ରସ୍ତୁତ ଅଛି। ଆଉ ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ଆଉ ଯେଉଁ ସାଂଘାତିକ ପ୍ରଶ୍ନ ଆସୁଛି, ପ୍ରଥମ ପ୍ରଶ୍ନ ଆସୁଛି ଯେ ସରପଞ୍ଚ ସ୍ୱାମୀଙ୍କ ବିନା ନିର୍ବାଚନରେ ନିର୍ବାଚିତ ହେଲେ କେମିତି? ଜିତିବା ପରେ ମ୍ୟାଡ଼ାମ 4 ବର୍ଷ ଭିତରେ କେତେ ଥର ପଞ୍ଚାୟତ ଗସ୍ତ କରିଛନ୍ତି? ନିର୍ବାଚନ ସମୟରେ 15ରୁ 17 ଲକ୍ଷ ଟଙ୍କା ଖର୍ଚ୍ଚର ହିସାବ କିଏ ରଖିଥିଲା ଆଉ କିଏ ବାଣ୍ଟୁଥିଲା? ପ୍ରତି ୱାର୍ଡରେ ମଦ, ମାଂସ, ଟଙ୍କା ବାଣ୍ଟିବା ଦାୟିତ୍ୱ ନେଇଥିଲା କିଏ? ଥାନାରେ କିଛି ମାମଲା ହେଲେ ସମାଧାନ ପାଇଁ କିଏ ଯାଉଥିଲେ? ନିର୍ବାଚନ ସମୟରେ ଦଳୀୟ ଚିହ୍ନ ମାରି ବାଇକ୍ରେ କିଏ ବୁଲୁଥିଲେ? ଜଣେ ସରକାରୀ ଶିକ୍ଷକ ହୋଇ କେମିତି ସିଧାସଳଖ ରାଜନୀତିରେ ସାମିଲ ହେଉଛନ୍ତି, ଏଠି ସବୁଠୁ ବଡ଼ ପ୍ରଶ୍ନ। ଜଣେ ସ୍କୁଲ ଶିକ୍ଷକ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ପ୍ରତ୍ୟକ୍ଷ ଭାବରେ କେମିତି ରାଜନୀତି କରୁଛନ୍ତି ବା ସାଧାରଣ ପଞ୍ଚାୟତରେ ସରପଞ୍ଚଙ୍କ ଜାଗାକୁ କେମିତି ନିଭାଉଛନ୍ତି? ଯେଉଁଠି ଫଙ୍କସନ୍ ହେଉଛି, ଯେଉଁଠି ଖେଳା ହେଉଛି ବା ଯେଉଁଠି ଗୋଟେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଉଛି, ସେଠି ପହଞ୍ଚି ଯାଉଛନ୍ତି ମହାଶୟ ଜଣକ। ଜଣେ ଶିକ୍ଷକ ହୋଇ କେମିତି ରାଜନୀତିକ କ୍ଷେତ୍ରରେ ସିଧାସଳଖ ତାଙ୍କର ଯୋଗଦାନ ଦେଉଛନ୍ତି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ଉପରେ ଫୋକସ୍ ପ୍ଲସ୍ର ନଜର ରହିଛି। ତୁରନ୍ତ ସରକାର ଏ ଶିକ୍ଷକଙ୍କୁ ନିଲମ୍ବିତ କରନ୍ତୁ, ନଚେତ୍ ଏ ସଂଗ୍ରାମ ଆମର ଜାରି ରହିବ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।